ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁର ଶ୍ୟାମ ହାଁସଦାଙ୍କର ଦୁଇ ସ୍ତ୍ରୀ, ଉଭୟଙ୍କଠାରୁ ଦୁଇ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ଶ୍ୟାମଙ୍କର ପ୍ରଥମ ସ୍ତ୍ରୀଙ୍କର ହଠାତ୍ ମୃତ୍ୟୁ ପରେ ଶ୍ୟାମ ଗୋଟିଏ ପୁଅକୁ ନୀଳଗିରି ଏନ୍ଏସି ଅଧୀନ 1 ନମ୍ବର ୱାର୍ଡର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ 1000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଶ୍ୟାମ ଏକ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଥିବାରୁ ତାଙ୍କର ଚିକିତ୍ସା ପାଇଁ ଅର୍ଥ ଦରକାର ହେବାରୁ ଦ୍ୱିତୀୟ ପତ୍ନୀ ପାନ ହାଁସଦା ଆଉ ଗୋଟିଏ 8 ବର୍ଷର ପୁଅକୁ ସେହି ବ୍ୟକ୍ତିଙ୍କୁ 1000 ଟଙ୍କାରେ ବିକ୍ରି କରି ସ୍ୱାମୀଙ୍କର ଚିକିତ୍ସା କରିଥିଲେ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପିଲାଙ୍କୁ ବିକ୍ରି କଥା ପଡ଼ୋଶୀ ଜାଣିପାରିବାରୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗିଥିବାରୁ ଘଟଣାସ୍ଥଳରେ ନୀଳଗିରି ପୋଲିସ ସମେତ ଚାଇଲ୍ଡଲାଇନ କର୍ମୀ ପହଞ୍ଚି ଦୁଇ ପିଲାଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।